ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟାର ଧର୍ମ ଗୁଡ଼ିକ ପଢ଼ିଥିଲେ ବା ଆଲୋଚନା କରିଥିଲି। ଆଜି ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟା ଯାଇଥିଲା, ତାପରେ ଆମେ ଆଲୋଚନା କରିବା ବିୟୋଗ ପ୍ରକ୍ରିୟାର ଧର୍ମ ଗୁଡ଼ିକ କିପରି, ତାକୁ ଆମେ ଆଲୋଚନା କରିବା। ଲକ୍ଷ୍ୟ କର, plus minus plus is equal to plus, plus minus plus is equal to minus। ଏଇଟା କିପରି ହେଉଛି? Plus minus plus is equal to plus ହେଉଛି, plus minus plus is equal to minus ହେଉଛି। ଏଇଟା କିପରି ସମ୍ଭବ ହେଉଛି ତ ଲକ୍ଷ୍ୟ କର। ଉଦାହରଣ ଦେଇଛି, ପ୍ଲସ୍ ମାଇନସ୍ ପ୍ଲସ୍ର plus 4 minus plus 2 is equal to plus 4 plus minus 2। ଏଇଟା କିପରି ହେଲା? Minus sign is a very dangerous sign। ତେଣୁ ଆକୁ ମନ ଦେଇକି ଦେଖିବ, ଶୁଣିବ, ମନେ ରଖିବ, ନୋଟ୍ କରିଦେବ, ତାହେଲେ ତୁମେ ଆଉ କେବେ ବି ମାଇନସ୍ ପ୍ଲସ୍ର ଭୁଲ କରିବ ନାହିଁ। ମନେ ରହିଲା ପିଲାମାନେ? ଦେଖ, plus 4 minus plus 2, plus 4 ବାମ ପଟରେ ଯେଉଁ ସଂଖ୍ୟାଟି ଥିବ ତାକୁ କେବେ ବି ଚେଞ୍ଜ କରିବ ନାହିଁ ବା ବଦଳାଇବ ନାହିଁ। ସବୁବେଳେ ଲକ୍ଷ୍ୟ କରିବ, ମାଇନସ୍ ପରେ ଯେଉଁ ସଂଖ୍ୟା ଆସୁଛି ବା +2 କି -2 ଯାହା ଆସୁଥିବ ତାର ପରିବର୍ତ୍ତନ କରାଯାଏ। ମାଇନସ୍ ଆଉ ବ୍ରାକେଟ୍ ଭିତରେ ଯଦି ପ୍ଲସ୍ ଥାଏ ତାହେଲେ ପ୍ଲସ୍ଟି ଆଗକୁ ଆସିବ, ମାଇନସ୍ଟି ସଂଖ୍ୟା ନିକଟକୁ ଯିବ। ମନେ ରହିଲା? ତାହେଲେ ଦେଖ, plus 4 plus minus 2, ମାଇନସ୍ଟି ପ୍ଲସ୍ ହେଲା ଆଉ ପ୍ଲସ୍ଟି ମାଇନସ୍ ହେଲା। ବର୍ତ୍ତମାନ କେଉଁ ସୂତ୍ର ତୁମେ ପାଇଲ? ଯୋଗ ପ୍ରକ୍ରିୟାର ଯେଉଁ ଧର୍ମ ଥିଲା ସେ ଯୋଗ ପ୍ରକ୍ରିୟାର ଧର୍ମ ତୁମେ ବର୍ତ୍ତମାନ ପାଇଗଲ। ପ୍ଲସ୍ ପ୍ଲସ୍ ମାଇନସ୍, ତାହେଲେ କ'ଣ ହେବ? ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନଟି ଥିବ ସେ ଚିହ୍ନଟିକି ପ୍ରଥମେ ବସାଇଦେଲ, ତାପରେ ଫେଡ଼ିଦେବ। ଫେଡ଼ିଦେଲେ କେତେ ହେଲା? Plus 4 plus minus 2 is equal to plus 2। ତାପରେ ଆଉ ଗୋଟିଏ ଉଦାହରଣ ଦେଖ, plus minus plus is equal to minus କିପରି ହେଉଛି? ଉଦାହରଣଟି ଦେଖ, plus 6 minus plus 10, plus 6 ଠିକ୍ ସେହିପରି ସିମ୍ବଲ ବଦଳିଗଲା, ମାଇନସ୍ ପ୍ଲସ୍ ହେଇଗଲା ଆଉ ପ୍ଲସ୍ ମାଇନସ୍ ହେଇଗଲା। ତାପରେ ଆମର ଯୋଗ ପ୍ରକ୍ରିୟାର ଧର୍ମ ଅନୁସାରେ କ'ଣ ହେଲା? ବଡ଼ ସଂଖ୍ୟା ପାଖରେ ଯେଉଁ ସାଇନ୍ଟି ବା ଚିହ୍ନଟି ଥିବ ସେ ଚିହ୍ନଟି ଦେବ, ତାପରେ ଫେଡ଼ାଣ କରିଦେବ। ତାହେଲେ କେତେ ପାଇଲ? Plus 6 plus minus 10 is equal to, ବଡ଼ ସଂଖ୍ୟା ପାଖରେ କିଏ ଅଛି? ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଇଦେଲ, ଫେଡ଼ିଦେବ, -4 ହେଇଗଲା। ମନେ ହେଲା କି? ଗୋଟିଏ ଗୋଟିକୁ ସୁନ୍ଦର ଭାବରେ ମୁଁ ତାକୁ ରେଡ଼ି କରିଛି, ତାକୁ ଟିକେ ଦେଖିବ, ମନେ ରଖିବ। ମାଇନସ୍ ସାଇନ୍ଟା ବହୁତ କଷ୍ଟକର, ତାକୁ ଥରେ ବୁଝିଗଲେ ଆଉ କେବେ ବି ଭୁଲ ହେବ ନାହିଁ। ତାପରେ ଦେଖ, minus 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 is equal to plus, minus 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 is equal to minus। କିପରି ଏଇଟା ହେଉଛି ତାକୁ ଲକ୍ଷ୍ୟ କର। ପ୍ରଥମେ ଦେଖ, minus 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 is equal to plus କିପରି ହେଉଛି? ଆଚ୍ଛା, minus 6 minus minus 10, minus 6 ଯେତେବେଳେ ଦୁଇଟି ଯାକ ମାଇନସ୍ ଥିବ, ମାଇନସ୍ ପରେ ମାଇନସ୍ ଥିବ ଏବଂ ମାଇନସ୍ ପରେ ମାଇନସ୍ ଥିବ, ତାହେଲେ ଦୁଇଟି ଯାକ ସିମ୍ବଲ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଲା ପରେ କେତେ ହେଲା? -6 plus plus 10। ତାହେଲେ ବଡ଼ ସଂଖ୍ୟା ପାଖରେ କିଏ ଆସିଲା? 10 ଆସିଲା। ତେଣୁ ବଡ଼ ସଂଖ୍ୟାର ପାଖରେ ଯେଉଁ ଚିହ୍ନଟି ଥାଏ ସେ ଚିହ୍ନଟି ବସାଇଦେଲ, ଫେଡ଼ିଦେଲ। 10ରୁ 4 ଗଲେ କେତେ ହେଲା? ସରି, 10ରୁ 6 ଗଲେ କେତେ ହେଲା? 4 ହେଲା। ବୁଝିପାରିଲ ଏଥର ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖିବା, ମାଇନସ୍ କିପରି ହେଉଛି? Minus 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 is equal to minus କିପରି ହେଉଛି? Minus 7 minus minus 2, minus 7 plus plus 2, ଦୁଇଟାଙ୍କ ସାଇନ୍ ଚେଞ୍ଜ ହେଇଗଲାନି କିରେ? ସିମ୍ବଲ ଦୁଇଟାଙ୍କ ଚେଞ୍ଜ ହେଇଗଲା। କ'ଣ ହେଲା? ଦୁଇଟାଙ୍କ ପ୍ଲସ୍ ହେଇଯିବ। ଯେତେବେଳେ ମାଇନସ୍ ମାଇନସ୍ ଥିବ ମନେ ରଖିବ ଦୁଇଟାଙ୍କ ପ୍ଲସ୍ ହେଇଯିବ। ବାମ ପଟି କେବେ ଚେଞ୍ଜ କରିବ ନାହିଁ। ବାମ ପଟି ଯଦି ଚେଞ୍ଜ କରିଦେଲ ତାହେଲେ ତୁମେ ଭୁଲ କରିଦେବ।
ତାହେଲେ -7 plus plus 2 is equal to, ବଡ଼ ସଂଖ୍ୟା ପାଖରେ କିଏ ଅଛି? କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ବସେଇଦେଲ, ଦେଇକି ଫେଡ଼ିଦେବ। ବୁଝିପାରିଲ ଏଥରକ? ତାପରେ ତୃତୀୟ ରୁଲ୍ ଟିକେ ଯିବା। Plus minus minus is equal to plus. କିପରି ହେଉଛି? Plus 5 minus minus 4, plus 5 minus minus ଯେଉଁ ଥିଲା ହେଇଗଲା କ'ଣ? ପ୍ଲସ୍ ପ୍ଲସ୍ ହେଇଗଲା। ତେଣୁ plus 5 plus plus 4 is equal to plus 9। ମନେ ହେଲା କି? ସବୁବେଳେ ଡାହାଣ ପଟିକୁ ଚେଞ୍ଜ କରିବ, ବାମ ପଟିକୁ ଚେଞ୍ଜ କରିବ ନାହିଁ। ଆଉ ମାଇନସ୍ ମାଇନସ୍ ଥିଲେ ଯେତେବେଳେ ଥିବ, ସେତେବେଳେ କ'ଣ କରିବ? ପ୍ଲସ୍ କରିଦେବ, ଉଭୟକୁ ପ୍ଲସ୍ କରିଦେବ। ମନେ ରହିଲା? ତାପରେ ତୃତୀୟଟିକୁ ଦେଖ, ଚତୁର୍ଥ ନିୟମଟିକୁ, minus minus plus is equal to minus। ସେମିତି minus minus plus is equal to ସେଇ ମାଇନସ୍ ହେବ। କିପରି ହେଲା ଦେଖ, ଉଦାହରଣଟି ଦେଖ, ତୁମେ ଜାଣିପାରିବ। -10 minus plus 4, -10 minus plus 4। ପ୍ରଥମଟି ଯେମିତି ବୁଝେଇଥିଲି, ସେମିତି ଏଟାକୁ ଦେଖ। -10 ପ୍ଲସ୍ ଚେଞ୍ଜ ହେଇଗଲା, ସିମ୍ବଲ ଚେଞ୍ଜ ହେଇଗଲା, ମାଇନସ୍ଟା ପ୍ଲସ୍ ହେଇଗଲା, ପ୍ଲସ୍ଟା ମାଇନସ୍ ହେଇଗଲା। ତାହେଲେ -10 plus minus 4 is equal to, ଯୋଗ ପ୍ରକ୍ରିୟାରେ କ'ଣ ହେଉଥିଲା ମନେ ପଡ଼ୁନି କି? ମାଇନସ୍ ପ୍ଲସ୍ ମାଇନସ୍ ହେଲେ ମାଇନସ୍ ଚିହ୍ନ ରହିବ କି ଏବଂ ସଂଖ୍ୟା ଦୁଇଟି କ'ଣ କରାଯିବ? ମିଶାଇ ଦେବ ବା ଯୋଗ କରିଦେବ। କେତେ ହେଲା? -10 plus minus 4 is equal to -14 ବା 14 ହେଇଗଲା। ତାପରେ ଆଉ ଗୋଟିଏ ଦେଖ, ମୁଁ ବଡ଼ ସଂଖ୍ୟା ସାନ ସଂଖ୍ୟା ଦେଇଛି ବୁଝିବା ପାଇଁ। ଆଚ୍ଛା, -6 minus plus 10। ତାହେଲେ -6, ସିମ୍ବଲ ଚେଞ୍ଜ କରିଦେଲ, ମାଇନସ୍ ପାଖକୁ ପ୍ଲସ୍ କି ନେଇ ଆସିଲ, ପ୍ଲସ୍ ପାଖକୁ ମାଇନସ୍ ନେଇଗଲ, ତାହେଲେ ମାଇନସ୍ ମାଇନସ୍ ପାଇଲ। ଏବେ କ'ଣ ହେବ? ମାଇନସ୍ ଚିହ୍ନ ରଖିବ ଏବଂ ଯୋଗ କରିଦେବ। ଆଉ ବଡ଼ ଛୋଟ ଆଉ ଭାବିବ ନାହିଁ। ତେଣୁକରି ଯୋଗ କରିଦେଲେ କେତେ ହେଲା? -16, -6 plus -10 is equal to -16। ମନେ ରହିଲା? ତାପରେ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ ଯିବା। ଏଗୁଡ଼ିକ ନିତ୍ୟାନ୍ତ ଦରକାର, ତେଣୁକରି ମୁଁ ତାକୁ ପ୍ରାରମ୍ଭରୁ ବୁଝେଇଲି। ମନ ଦେଇକି ତାକୁ ଦେଖିବ, ସିମ୍ବଲ ଗୁଡ଼ିକୁ କେବେ ଆଉ ଭୁଲ କରିବ ନାହିଁ। ମନେ ହେଲା କି? ତାହେଲେ ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି ତାକୁ ଦେଖିବା। ଅଭ୍ୟାସ କାର୍ଯ୍ୟରେ ପ୍ରଶ୍ନ ଅଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। କ'ଣ କରିବା? ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ପ୍ରଥମ ନମ୍ବରଟି ହେଲା, ଦେଖ, ପ୍ରଥମେ ସିମ୍ବଲ କେଉଁଠି ଅଛି? ଜିରୋ ପାଖରୁ କେଉଁଠି ଯାଇଛି? 5 ପାଖକୁ ଆସିଛି। 5 ପାଖରୁ କେଉଁଠି ଯାଇଛି ଲକ୍ଷ୍ୟ କର, 5 ପାଖରୁ 7 ପର୍ଯ୍ୟନ୍ତ ଆସିଛି। ତାହେଲେ ଏଠି ପଚାରିଛି କେତୋଟି ଏକକ ବା ପ୍ରକ୍ରିୟା ଦର୍ଶାଇଥିବା ପ୍ରକ୍ରିୟା ଆଉ ତାର ଫଳ କେତେ ହେଉଛି ତାକୁ ଲକ୍ଷ୍ୟ କର। ତାହେଲେ କେତେ ଦେଖ, 1 2 3 4 5 6 7 8 9 10 11 12। ତାହେଲେ 12 ଘର ବା 12ଟା ଏକକ ବା ବ୍ୟବଧାନ ଡେଇଁଲା ପରେ ଆମେ ପାଇବା କ'ଣ? 7 ପାଇବା। ତାର ପ୍ରକ୍ରିୟାଟିକୁ କେମିତି ଲେଖିବା ଫଳଟାକୁ? -5 -5 ପ୍ଲସ୍ 12। କେତେଟା ଘର ଆସିଲେ କିରେ? 12ଟି ଘର ଆସିଲେ। ତେଣୁ -5 plus 12 is equal to 7। ଠିକ୍ ସେହିପରି ଦ୍ୱିତୀୟ ନମ୍ବରଟି ଦେଖ, 0 ପାଖରୁ ପ୍ରଥମେ ଆସିଛି କେଉଁଠିକି? 10 ପର୍ଯ୍ୟନ୍ତ ଆସିଛି। ତାପରେ 10 ପାଖରୁ କେଉଁଠି ଯାଇଛି ଦେଖ, -7 ପର୍ଯ୍ୟନ୍ତ ଆସିଛି। ତାହେଲେ କେତେ ଏକକ ବା କେତୋଟି ଘର? 1 2 3 4 5 6 7 8 9 10 11 12 13 14 15 16 17। ତାହେଲେ 17 ଘର ବା 17ଟି ଏକକ ପରେ ଆମେ ପହଞ୍ଚିଲେ କେଉଁଠି? -7 ପାଖରେ ପହଞ୍ଚିଲେ।
ମନେ ରଖିବ ତାର ପ୍ରକ୍ରିୟାଟିକୁ ବା ଫଳ ଦେଖିବ କେମିତି। +10 ପ୍ରଥମେ ତୀର ଚିହ୍ନ କେଉଁଠିକି ଆଇଛି? +10 ପାଖକୁ ଆଇଛି। +10 ପ୍ରଥମେ ଲେଖାଯିବ। ପ୍ଲସ୍ କେତେ ଘର ବ୍ୟାକ୍ ହେଇଛନ୍ତି ବା ପଛକୁ ଆସିଛନ୍ତି? -17। -17 ଆସିଲା ପରେ କେଉଁଠି ପହଞ୍ଚିଲେ? -7 ପାଖରେ ପହଞ୍ଚିଲେ। ମନେ ରହିଲା? ସଂଖ୍ୟା ରେଖାକୁ ମନେ ରଖିବ। ସଂଖ୍ୟା ରେଖାଟି ଯଦି ମନେ ରଖିଦେବ, ତାହେଲେ ପ୍ଲସ୍ ମାଇନସ୍ ବି ଭୁଲ କରିବ ନାହିଁ। ଯଦି ସଂଖ୍ୟା ରେଖାଟି ଠିକ୍ ଭାବରେ ବୁଝିଥିବ, ତାହେଲେ କେବେ ବି ପ୍ଲସ୍ ମାଇନସ୍ ତୁମର ଭୁଲ ହେବ ନାହିଁ। 1 ନମ୍ବରଟି ସରିଯାଇଛି। ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଅଛି? ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। କେଉଁଥିରେ ଦିଆଯାଇଛି? ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଚ୍ଛା, ଦେଖ ମାନଚିତ୍ରଟିକୁ। ଏ କେଉଁଠିକା ମାନଚିତ୍ର? ଭାରତ ମାନଚିତ୍ର। ଭାରତ ମାନଚିତ୍ର ହେଲେ କେଉଁଟା କେଉଁଟା ଦେଇଛି ଦେଖ। ପ୍ରଥମେ ଚେନ୍ନାଇ, ତାପରେ ଉଟି, ତାପରେ ପୁରୀ, ତାପରେ ସିମଲା, ତାପରେ ଶ୍ରୀନଗର। ଶ୍ରୀନଗର, ସିମଲା, ପୁରୀ, ଉଟି, ଚେନ୍ନାଇ, ଏଇ 1, 2, 3, 4, 5ଟିର ତାପମାତ୍ରା ଦିଆହେଇଛି ସେଲସିୟସ୍ ଡିଗ୍ରୀରେ। ତାକୁ ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବା, ତୁମେ ବୁଝିପାରିବ। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ଲକ୍ଷ୍ୟ କର ଚିତ୍ରଟିକୁ। କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତାପମାତ୍ରା ସର୍ବାଧିକ କେଉଁଠିକାର? ଚେନ୍ନାଇର। ଚେନ୍ନାଇର କେତେ ଅଛି? 22 ଡିଗ୍ରୀ ସେଲସିୟସ୍ ଚେନ୍ନାଇର। ତାର ଉତ୍ତର ହେଲା ଚେନ୍ନାଇର ତାପମାତ୍ରା ସର୍ବାଧିକ। ତାପରେ ଖ ହେଲା, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସବୁଠାରୁ କେଉଁଠି କମ୍ ତାପମାତ୍ରା? ଉତ୍ତର ଦିଗରେ ସାଧାରଣତଃ ହେଇଥିବ। ଶ୍ରୀନଗରର ତାପମାତ୍ରା ସର୍ବନିମ୍ନ। ମନେ ରହିଲା? ତାପରେ ଦେଖ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାକୁ ସଂଖ୍ୟା ରେଖା ମୁଁ କରିଦେଇଛି, ତାକୁ ଲକ୍ଷ୍ୟ କରିବ। ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାପରେ ନେକ୍ସଟ ପ୍ରଶ୍ନ ହେଲା, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଲା 15 ଡିଗ୍ରୀ ସେଲସିୟସ୍। ମନେ ରହିଲା କି? ତାପରେ ଦେଖ, ନମ୍ବରଟି ହେଲା, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ପୁରୀ ଏବଂ ଶ୍ରୀନଗରର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ପୁରୀ ଆଉ ଶ୍ରୀନଗର। ତାକୁ ସଂଖ୍ୟା ରେଖା କରିଦେଇଛି, ବୁଝିବା ପାଇଁ ସୁବିଧା ହେବ। ଆଚ୍ଛା, ସଂଖ୍ୟା ରେଖାରେ -2 ଡିଗ୍ରୀ କିଏ? -2 ଡିଗ୍ରୀ ହେଲା କାହାର? ଶ୍ରୀନଗରର। ସିମଲାର କେତେ? +5। ପୁରୀର +20, ଉଟିର +13, ଚେନ୍ନାଇର +22। ମନେ ରହିଲା? ଆଚ୍ଛା ଦେଖ, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଯେମିତି ପଚରା ହେଇଥିଲା, 15 ଡିଗ୍ରୀ ବାହାରିଥିଲା। କେମିତି ଦେଖ, ଶ୍ରୀନଗର ଉଟି, ଶ୍ରୀନଗର ଆଉ ଉଟି, ଉଟି କେତେ ନମ୍ବରର ଅଛି? କେତେ ଡିଗ୍ରୀ ସେଲସିୟସ୍ ଏଠି? 13। ତାହେଲେ ଦୁଇ ପାଖରୁ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ କେତେ ହେଲା? 15 ଡିଗ୍ରୀ ସେଲସିୟସ୍ ହେଲାନି କି ବ୍ୟବଧାନ? ମନେ ରହିଲା? ତାପରେ ଦେଖ, ପୁରୀ ଓ ଶ୍ରୀନଗରର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ ଆମେ କରିଥିଲେ। କିପରି ହେଲା ଦେଖ, ଶ୍ରୀନଗର, ପୁରୀ ଆଉ ଶ୍ରୀନଗର। ଆଚ୍ଛା, ପୁରୀ ହେଲା କେତେ? 20 ଡିଗ୍ରୀ ସେଲସିୟସ୍, +20।
+20ରୁ ଶ୍ରୀନଗର କେତେ ହେଲା? ଇଏ ହେଲା 20, 0 ପାଖରୁ 20 ଲକ୍ଷ୍ୟ କର, 0 ପାଖରୁ 20 ଆସିଲା। ତାପରେ ଇଏ 5 ନା ଇଏ 2, ସରି, ଇଏ ହେଲା 2, -2 ଏଠି, ତାହେଲେ ହେଲା 20 2 22, 22 ଡିଗ୍ରୀ ସେଲସିୟସ୍ ତାର କ'ଣ ମଧ୍ୟରେ ପାର୍ଥକ୍ୟ। ମନେ ରହିଲା? 2 ନମ୍ବରଟି ସରିଯାଇଛି। ତାପରେ 3 ନମ୍ବର ଦେଖ, ଆଲୋଚନା କରିବା। 3 ନମ୍ବର କ'ଣ ଅଛି? ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ 4ଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ପ୍ରଶ୍ନଟି ଲମ୍ବା ହେଲେ ବି ତାକୁ ଭଲ ଭାବରେ ପଢ଼ିବ, ପଢ଼ିଲେ ତୁମେ ବୁଝିବ ପ୍ରଥମେ, ତାପରେ କରିବ। ଠିକ୍ ଉତ୍ତର ପାଇଁ କ'ଣ +1 ନମ୍ବର ଦିଆଯିବ। ଯଦି ଭୁଲ ଉତ୍ତର ରଖିଥିବ ବା ଭୁଲ ଉତ୍ତର କରିଥିବ, ତାହେଲେ ମାଇନସ୍ ନମ୍ବର ତୁମର କଟିଯିବ ସେଥିରୁ। 1 ନମ୍ବର ରଖିଥିଲେ 1 ନମ୍ବର କଟିଯିବ। ମନେ ରହିଲା? ତେଣୁକରି ମନୀଷା କେତେ ରଖିଛି? 7, -3, 5 ଓ -5। ମନୀଷା 4ଟି ପାଳିରେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତାହେଲେ ମୋଟ ଦେଇକି ପଚାରିଛି, ମନୀଷା ମୋଟ କେତେ ନମ୍ବର ରଖିଥିଲା? ମନୀଷା ମୋଟ ନମ୍ବର ପାଇଲା 7 + 5 -3 -5। ତାହେଲେ କେତେ ହେଲା? 5 ନମ୍ବର ପାଇଥିଲା, ଆଉ 5 ନମ୍ବର ତାର କଟିଯାଇଛି, -5। ତାହେଲେ 5 ଆଉ -5, +5 -5 କଟିଗଲା ପରେ ଆଉ କିଏ ରହିଲା? 7 -3। 7 -3 କେତେ ହେଉଛି? 4 ନମ୍ବର। ତାହେଲେ ମନୀଷା ମୋଟ 4 ନମ୍ବର ପାଇଲା 4ଟି ପାଳିରେ। ମନେ ହେଲା କି? ତାପରେ 4 ନମ୍ବର ପ୍ରଶ୍ନଟିକୁ ଦେଖ। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଠିକ୍ ସେହି ସମୟରେ ଯେତେବେଳେ ଉଡ଼ାଜାହାଜଟି ଉଡ଼ୁଥିଲା 5000 ମିଟର ଉପରେ, ଠିକ୍ ସେହି ସମୟରେ ଗଭୀରରେ କିଏ ଥିଲା? ବୁଡ଼ା ଜାହାଜ 1500 ମିଟର ତଳରେ ଗତି କରୁଥିଲା। ତାହେଲେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତ ସହଜିଆ ପ୍ରଶ୍ନଟିଏ। ତାକୁ କ'ଣ କରିବ? ଡିଷ୍ଟାନ୍ସକେ ଲକ୍ଷ୍ୟ କରୁଛ? ଆଚ୍ଛା, ବୁଡ଼ା ଜାହାଜ, ଇଏ ହେଲା ଉଡ଼ାଜାହାଜ, ଆ ଭିତରେ ଡିଷ୍ଟାନ୍ସଟା ପଚାରିଛି, ଏଠୁ ଏଠି ପର୍ଯ୍ୟନ୍ତ କେତେ? ତାହେଲେ କ'ଣ କରାଯିବ? ମିଶାଇ ଦେଲେ ବାହାରି ପଡ଼ିବ ଆଉ କ'ଣ। ଜାହାଜ ଦ୍ୱୟ ମଧ୍ୟରେ ଦୂରତା ହେଲା କେତେ? 5000 ମିଟର ପ୍ଲସ୍ 1500 ମିଟର ସମାନ କେତେ ହେଲା? 6500 ମିଟର। ଅତଏବ ସେହି ସମୟ ମଧ୍ୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା 6500 ମିଟର। ବୁଝିଲା କି? ତାପରେ ଦେଖିବା 5 ନମ୍ବର। 5 ନମ୍ବରଟାରେ କ'ଣ କହିଛି ତାକୁ ଦେଖ। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟାଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରୁ କେଉଁଟି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ତାହେଲେ କ'ଣ? ଯୋଗଫଳ ସର୍ବଦା ସମାନ ହେଉଥିବ, ତାକୁ କ'ଣ କୁହାଯିବ? କୁହୁକ ବର୍ଗ। ଆଗେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବ। ଯୋଗଫଳ ଯେଉଁ ଗ୍ରିଡ଼ଟା ଦେଇଛି, ସେ ଗ୍ରିଡ଼ ଭିତରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତାକୁ ଯୋଗ କରିବ। ଯେଉଁ ଗ୍ରିଡ଼ଟିରେ ଯୋଗଫଳ ସମାନ ହେଲା, ସେ ହେଲା କ'ଣ? ସେ ହେଉଛି କୁହୁକ ବର୍ଗ। ମନେ ହେଲା କି? ଆଚ୍ଛା, ପ୍ରଥମ ଗ୍ରିଡ଼ଟିକି ଦେଖ। ପ୍ରଥମ ଗ୍ରିଡ଼ରେ ଅଛି କ'ଣ?
+2 -8 0 -3 +1 -4 +4 -6 -7। ପ୍ରଥମେ ସେଟାକୁ ଟେଷ୍ଟ କରିବା, ସେଟା କୁହୁକ ବର୍ଗ ହେଉଛି କି ନାହିଁ। ପ୍ରଥମ କୁହୁକ ବର୍ଗ ହେଲା +2 plus -8 plus 0 is equal to କେତେ ହେବ? ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ବସେଇଦେଲ, +2 ଫେଡ଼ିଦେବ, କେତେ ହେବ? ଆଉ ଗୋଟିଏ +0 ଅଛି, 0 ମିଶାଇଦେଲେ ସେଇଆ ହେବ। ତାହେଲେ -6 ହେଲା ପ୍ରଥମ ଗ୍ରିଡ଼ର। ତାପରେ ଦେଖିବା, ମାନେ ସିଧାକୁ ଦେଖିଲେ, ବର୍ତ୍ତମାନ ତଳକୁ ଦେଖିବା। +2 plus -3 plus +4 is equal to 3। କିପରି ହେଲା ଦେଖ, +2 ଆଉ +4 ଦୁଇଟା ମିଶାଇ ଦିଅ, 4 2 6, +6 -3 କେତେ ହେଲା? ବଡ଼ ସଂଖ୍ୟା ପରେ +6 ମାନେ ପ୍ଲସ୍ ଚିହ୍ନ ବା ଖାଲି ସେମିତି ଲେଖିଦେଲେ ବି ପ୍ଲସ୍ ଚିହ୍ନକୁ ବୁଝାଏ। ତେଣୁକରି 6ରୁ 3 ହେଲେ କେତେ? 3 ହେଲା। ତାହେଲେ ଏଠି ଜଣାପଡ଼ୁଛି ଇଏ କୁହୁକ ବର୍ଗ ହେବ ନାହିଁ, କାରଣ ସମାନ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଗୋଟେ ତଥାପି ଦେଖିବା, +4 plus +1 plus 0, ତାହେଲେ କେତେ ହେଲା? +4 ପ୍ଲସ୍ +1 କେତେ ହେଲା? +5 ପ୍ଲସ୍ 0, ତେଣୁକରି ହେଲା ଟୋଟାଲ୍ ଉପରେ କେତେ? +5। ତେଣୁକରି ଏଇ ପ୍ରଥମ ଗ୍ରିଡ଼ଟି ବା ଏଟା କୁହୁକ ବର୍ଗ ହେଇପାରିବ ନାହିଁ। ଦ୍ୱିତୀୟ କୁହୁକ ବର୍ଗଟିକୁ ଲକ୍ଷ୍ୟ କର, -6 plus +4 plus -7, ତାକୁ ଯୋଗ କରିବା, ତାହେଲେ କେତେ ହେଉଛି ଲକ୍ଷ୍ୟ କର। -6 ପ୍ଲସ୍ 4, ପ୍ରଥମ ଦୁଇଟି ଦେଖ, ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ କେତେ ହେବ? 2, -2 ହେଲା, plus -7, plus -2 -7 କେତେ ହେଲା? -9 ହେଲା। ତାପରେ ଦେଖ, -6 plus -4 plus +1, ତାହେଲେ ମାଇନସ୍ ମାଇନସ୍ ମାଇନସ୍, 6 4 10, ପ୍ଲସ୍ +1, ତାହେଲେ ବଡ଼ ସଂଖ୍ୟା ପରେ ମାଇନସ୍ ଅଛି, ଫେଡ଼ିଦେଲ, -9। ତାପରେ ଆଉ ଗୋଟିଏ ଦେଖ, -6 plus -3 plus 0, କ'ଣ କ'ଣ ଦେଖିଲେ କ'ଣ ହେଉଛି? -6 ପ୍ଲସ୍ -3 କେତେ ହେଲା? -9 ପ୍ଲସ୍ 0, କିଛି ମୂଲ୍ୟ ନାହିଁ, ତେଣୁକରି -9 ହେଲା। କ'ଣ କ'ଣ ବି ସମାନ ଆସୁଛି, ଉପର ଲାଇନ୍ଟି ସମାନ ଆସୁଛି, ସାଇଡ଼୍ରେ ବି ସମାନ ଆସୁଛି, କୋଣରେ ବି ସମାନ ଆସିଲାଣି। ତଥା ଆଉ ଗୋଟେ ଦେଖିବା, -7 plus -2 plus 0 is equal to -9। କେମିତି ହେଉଛି? ମାଇନସ୍ ମାଇନସ୍ ମାଇନସ୍, 7ରେ 2 ମିଶାଇ ଦେଲେ କେତେ ହେବ? 9 ହେଇଗଲା। ଆଚ୍ଛା, ତାହେଲେ ଦ୍ୱିତୀୟ ବର୍ଗଟି ଏକ କୁହୁକ ବର୍ଗ ବୋଲି ଆମେ ଜାଣିପାରିଲେ, କାରଣ କଣକୁ କଣ, ସାଇଡ଼୍ କି ସାଇଡ଼୍, ଯେକୌଣସି ସାଇଡ଼କୁ ତାକୁ ମିଶାଇଲେ କ'ଣ ହେଉଛି? ଆମର -9 ହିଁ ଉତ୍ତର ଆସୁଛି। ପ୍ରଥମ ଗ୍ରିଡ଼ରେ କ'ଣ ହେଉଥିଲା? ଅଲଗା ଅଲଗା ସବୁ ଆସିଥିଲା, -6 ଆସିଲା, 3 ଆସିଲା, +5 ଆସିଲା, ତେଣୁକରି ସେଟା କୁହୁକ ବର୍ଗ ହୋଇପାରିବ ନାହିଁ। 6 ନମ୍ବରଟି ଲକ୍ଷ୍ୟ କର, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B ଏହାର ସତ୍ୟତା ପରୀକ୍ଷା କର। ଆଚ୍ଛା, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଦେଇଛି, ପ୍ରମାଣ କରିବା ଯେ ଏ ମାଇନସ୍ ମାଇନସ୍ ବି ଯାହା ହେବ ଏ ପ୍ଲସ୍ ବି ସେଇଆ ହେବ। ତାପରେ କ ପ୍ରଶ୍ନଟି ଦେଖ। କ ପ୍ରଶ୍ନଟି ହେଲା, ଏର ମାନ ଦେଇଦେଇଛି 12, ବିର ମାନ ଦେଇଦେଇଛି 15। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଛି, ବାମ ପାର୍ଶ୍ୱ, ଏ ମାଇନସ୍ ମାଇନସ୍ ବି, ଏ ଜାଗାରେ କିଏ ଅଛି? ମାନ କେତେ ଦେଇଛି? 12। 12 ଲେଖିଦେଲେ, minus minus B, minus B ମାନେ ଏଠି କେତେ? 15 ଦେଇଛି ବିର ମାନ, 15 ଲେଖିଦେଲେ। ଯାହା ବିୟୋଗ ପ୍ରକ୍ରିୟାରେ ବର୍ତ୍ତମାନ ଯେଉଁ ନିୟମ ପଢ଼ିକି ଆସିଲେ ତାକୁ ମନେ ପକାଅ। ବାମ ପାର୍ଶ୍ୱର ପରିବର୍ତ୍ତନ ହେବ ନାହିଁ ବା 12କୁ 12 ରହିଲା। ଏଠି ମାଇନସ୍ ମାଇନସ୍ ଥିବାରୁ କ'ଣ ହେଲା? ପ୍ଲସ୍ ହେଇଗଲା, ଉଭୟ ପ୍ଲସ୍ ହେଇଯିବ। ପ୍ଲସ୍ 15 ସମାନ କେତେ ହେଲା? 12 ମିଶାଣ 15 ସମାନ ହେଲା 27। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବା ଦକ୍ଷିଣ ପାର୍ଶ୍ୱକୁ ଦେଖ, ଏ ପ୍ଲସ୍ ବି ପ୍ରମାଣ କରିବାକୁ କ'ଣ କୁହାହେଇଥିଲା? ଏ ମାଇନସ୍ ମାଇନସ୍ ବି ଯାହା ହେବ ଏ ପ୍ଲସ୍ ବି ସେଇଆ ହେବ। ତେଣୁକରି ଏର ମାନ ଦେଇଛି 12, 12 ମିଶାଣ 15, ବିର ମାନ 15 ସମାନ ହେଲା 27।
ତାହେଲେ A minus minus B is equal to A plus B ପ୍ରମାଣିତ। ଇଏ 27 ହେଲା, ଇଏ ବି 27 ହେଇଛି। ପ୍ରମାଣ କରିବାକୁ ଦେଇଥିଲେ, ଆମେ ପ୍ରମାଣ କରିଦେଲେ, ଆଉ କ'ଣ? ଆଚ୍ଛା, ତାପରେ ଦେଖ ଖ ନମ୍ବରଟି। ଏର ମାନ ଦେଇଛି 225, ବିର ମାନ ଦେଇଛି 321। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦେଖିବା, ବାମ ପାର୍ଶ୍ୱ ଏ ମାଇନସ୍ ମାଇନସ୍ ବି ପ୍ରମାଣ କରିବା। ଏର ମାନ ହେଲା 225 ଫେଡ଼ାଣ 321 ବିର ମାନ। ତାହେଲେ 225 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 321। ତାହେଲେ ଟୋଟାଲ୍ କେତେ ହେଲା? 546 ହେଇଗଲା। ଆଚ୍ଛା, ବାମ ପଟରେ ଆମେ ଦେଖିଲେ 546 ହେଲା। ଦକ୍ଷିଣ ପାର୍ଶ୍ୱକୁ ଲକ୍ଷ୍ୟ କରିବା। ଦକ୍ଷିଣ ପାର୍ଶ୍ୱ କ'ଣ ଦେଇଛି ପ୍ରମାଣ କରିବା ପାଇଁ? ଏ ପ୍ଲସ୍ ବି ଦେଇଛି। ତାହେଲେ ଏ ଜାଗାରେ 225 ପ୍ଲସ୍ ବି ଜାଗାରେ 321 ଲେଖିଦେବା ଏବଂ ଯୋଗ କରିଦେବା। ଯୋଗ କଲା ପରେ 546 ଆସିଲା। ତାହେଲେ ଉଭୟ ପାର୍ଶ୍ୱ କ'ଣ ହେଲା? A minus minus B is equal to A plus B। ତାହେଲେ ପ୍ରମାଣିତଟି ହେଲା ନା ନାହିଁ? ବାମ ପଟରେ ଯାହା ହେଲା, ଦକ୍ଷିଣ ପାର୍ଶ୍ୱରେ ସେୟା ହେଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ right hand side. Left hand side ମାନେ ବାମ ପାର୍ଶ୍ୱ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦକ୍ଷିଣ ପାର୍ଶ୍ୱ। ମନେ ହେଲା? ତାପରେ ଦେଖ ଗ ନମ୍ବରଟି ଦେଖ। ଏର ମାନ କେତେ ଦେଇଛି? -8। ବିର ମାନ ହେଇଛି 0। ବିର ମାନ କେତେ ଦିଆହେଇଛି? 0 ଦିଆହେଇଛି। ତାହେଲେ ସେମିତି ପ୍ରମାଣ କରିବା। Left hand side A minus minus B, A ଜାଗାରେ କିଏ ଅଛି? -8 ମାଇନସ୍ ମାଇନସ୍ 0। ତାହେଲେ -8ରେ 0 ମିଶିଲେ କେତେ ହେବ? -8 ହେବ। -8 ଗୋଟିଏ ପାଇଲେ। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖ, ଏ ପ୍ଲସ୍ ବି, ତାହେଲେ ଏ ଜାଗାରେ -8 ପ୍ଲସ୍ 0। ଠିକ୍ ସେହିପରି -8ରେ 0 ମିଶାଇଲେ କେତେ ହେବ? -8। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେୟା ହେଲା। A minus minus B is equal to A plus B ପ୍ରମାଣିତ ହେଲା। ଇଏ 8 ହେଲା, ଇଏ 8 ହେଲା, ଇଏ -8 ହେଲା, ଇଏ -8 ହେଲା। ସବୁବେଳେ ଏପଟରେ ଯାହା ହେଉଥିବ ସେପଟରେ ସେଇଆ ହେଉଥିବ। ତାପରେ ଘ ନମ୍ବରଟି ଦେଖ। ଏର ମାନ ଦେଇଛି -18, ବିର ମାନ ଦେଇଛି +16। ତା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଲା ଏ ମାଇନସ୍ ମାଇନସ୍ ବି, ଏର ମାନ ହେଲା -18 ମାଇନସ୍ ମାଇନସ୍ 16। ଏଠି +16 ଦେଇଥିଲା, ତେଣୁ ମାଇନସ୍ ବି ଆମକୁ ପ୍ରମାଣ କରିବାକୁ ଦେଇଛି, ଯେହେତୁ ଦେଇଛି, ତେଣୁ କରିବା -16 କରିଦେବା ବା 16 କରିବା। ତାହେଲେ -18, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା +16। ତାହେଲେ କେତେ ହେଲା? ବଡ଼ ସଂଖ୍ୟା ପାଖରେ କିଏ ଅଛି? ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ବସେଇଦେବା, ତାପରେ ଫେଡ଼ିଦେବା। 18ରୁ 16 ହେଲେ କେତେ? 2। ତାପରେ ଦକ୍ଷିଣ ପାର୍ଶ୍ୱରେ ଦେଖିବା, RHS right hand side ଦେଖ, ଏ ପ୍ଲସ୍ ବି, ତାହେଲେ -18 ପ୍ଲସ୍ 16 କେତେ ହେଲା? ମାଇନସ୍କୁ ମାଇନସ୍ ରଖିଲେ, ବଡ଼ ସଂଖ୍ୟା ପାଖରେ ଯେହେତୁ ଅଛି, 18ରୁ 16 ଫେରିଦେଲେ 2। ତାହେଲେ ଉଭୟ ପାର୍ଶ୍ୱ ସମାନ ହେଲା କି ନାହିଁ? ତାହେଲେ ପ୍ରମାଣିତ ସେମିତି ଲେଖିଦେବ, A minus minus B is equal to A plus B ପ୍ରମାଣିତ। ପିଲାମାନେ ମନ ଦେଇକି ପଢ଼ିବ, ଗଣିତକୁ ସବୁବେଳେ କଷିବ। ଗଣିତକୁ କଷିବା ଦ୍ୱାରା ଭୁଲିବନି କେବେ। ମାଇନସ୍ ପ୍ଲସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭିଡ଼ିଓଟିକୁ ଠିକ୍ ଭାବରେ ଦେଖିବ, ତାକୁ ମନେ ରଖିବ, ତାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ଗଣିତ ଆଉ ମନ ଯିବ ନାହିଁ। ଯଦି ଛାଡ଼ିଦେବ କିଛି ଦିନ, ତାହେଲେ ତୁମେ ଭୁଲିଯିବ। ସେ ଯେଉଁ ସିମ୍ବଲ ଗୁଡ଼ିକ ସବୁ ଅଛି, ତା ନିୟମ ଗୁଡ଼ିକ ସବୁ ମନେ ରଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯାହାଦ୍ୱାରା ଆଜି ଆମେ 6 ନମ୍ବର ସାରିଲେ ଅଭ୍ୟାସ କାର୍ଯ୍ୟ 1.1ର। ପରବର୍ତ୍ତୀ ଭିଡ଼ିଓରେ 7 ନମ୍ବର ପାଖରୁ ପୁଣି ଆରମ୍ଭ କରିବା। ରହୁଛି, ଜୟ ଜଗନ୍ନାଥ।